ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ପବିତ୍ର ରାମନବମୀର ଆପଣଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଈଶ୍ୱର କରନ୍ତୁ ଆଜିର ଦିନରେ ଆପଣଙ୍କର ଚଲାପଥ ପୁଷ୍ପିତ ହେଉ, ଆପଣ ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଚଳଚଞ୍ଚଳ ହୋଇପାରେ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାର୍ଟନର ଟିକିଏ ସିକ୍ରେଟିଭ୍ ହୋଇପାରନ୍ତି, ଅର୍ଥାତ୍ ତାଙ୍କର ମନର ସମ୍ପୂର୍ଣ୍ଣ କଥାକୁ ସେ ଆପଣଙ୍କ ପାଖରେ ଖୋଲି ନ କହିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଏଥିରେ ଆପଣଙ୍କ ପ୍ରତି ତାଙ୍କ ମନରେ କୌଣସି ନକାରାତ୍ମକତା ନାହିଁ, ଅର୍ଥାତ୍ ସେ ଆପଣଙ୍କୁ ସଚ୍ଚା ଓ ପବିତ୍ର ମନରେ ହିଁ ଚାହୁଁଛନ୍ତି। ଯଦି ଦେଖିବା ହେଲ୍ଥ କ୍ଷେତ୍ରରେ, ଆଜି ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ତେଣୁ ମନରେ କୌଣସି ନେଗେଟିଭ୍ ବିଚାର ଆଣନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ, ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ସବୁ କ୍ଷେତ୍ରରେ ବାଲାନ୍ସ କରି ଚଳନ୍ତୁ, କୌଣସି କ୍ଷେତ୍ରରେ ଓଭର ଥିଙ୍କିଂ କରନ୍ତୁ ନାହିଁ ବା ଆବଶ୍ୟକତା ଠାରୁ ଅଧିକ କୌଣସି ଜିନିଷକୁ ଭାବନ୍ତୁ ନାହିଁ। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, ଅର୍ଥାତ୍ କୌଣସି କାରଣରୁ ଆପଣ କାମର ଷ୍ଟ୍ରେସ୍ ନେଇପାରନ୍ତି ଏବଂ ଆପଣଙ୍କ ମନରେ ଏନଜାଇଟି ଫିଲ୍ ହୋଇପାରେ। ତେଣୁ ମନେ ରଖନ୍ତୁ, ଆପଣ ନିଜର ମନକୁ ନିୟନ୍ତ୍ରଣ କରି କାମଟିକୁ କିପରି କରିବେ ତା'ର ପ୍ରପର୍ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ଆଜିର ଦିନଟି ଭଲ ରହିପାରିବ। ଯଦି ରିଲେସନସିପ୍ କଥା ଦେଖିବା, ତାହେଲେ ଆଜିର ଦିନରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ମାତ୍ର ମନେ ରଖନ୍ତୁ, ରିଲେସନସିପ୍ କ୍ଷେତ୍ରରେ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାରଣ କୌଣସି କାରଣରୁ ହୁଏତ ଆପଣଙ୍କୁ କେହି ଆଘାତ ଦେଇପାରନ୍ତି। ଯଦି ଦେଖିବା ସ୍ୱାସ୍ଥ୍ୟ କଥା, ତାହେଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଓ ମନ ମଧ୍ୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଦେହ ବହୁତ ଭଲ ରହିବ, ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣ କୌଣସି କାରଣରୁ ନିଜର ମନକୁ ନକାରାତ୍ମକତା ଆଡ଼କୁ ନେଇଯାଇପାରନ୍ତି, ଅର୍ଥାତ୍ ଆପଣ ଚିନ୍ତା କରିପାରନ୍ତି ଯେ ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରୁଛି, ସମସ୍ତଙ୍କ ଖୁସିର କଥା ଭାବୁଛି, କିନ୍ତୁ ମୋର ଖୁସି କଥା କେହି ଭାବୁନାହାନ୍ତି। ମାତ୍ର ମନେ ରଖନ୍ତୁ, ଏପରି ନୁହଁ, ଏହା ଆପଣଙ୍କ ମନର ଭ୍ରମ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର ଆପଣଙ୍କର ଆହୁରି ଆଗକୁ ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ, ଅର୍ଥାତ୍ ଆପଣଙ୍କର ପାର୍ଟନର ଆଜି ଆପଣଙ୍କ ପ୍ରତି ଲୟାଲ ରହିବେ। ସବୁ କ୍ଷେତ୍ରରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ରହିବ। ପୂର୍ବରୁ ତ କହିସାରିଛି, ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଏବଂ ଯଦି ଦେଖିବା ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ, ଆଜି ଆପଣଙ୍କର ପାର୍ଟନରଙ୍କ ତରଫରୁ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ ଏବଂ ଆପଣଙ୍କ ପାର୍ଟନରଙ୍କ ତରଫରୁ ଆଜି ମ୍ୟାରେଜର ପ୍ରପୋଜାଲ୍ ମଧ୍ୟ ଆସିପାରେ। ହେଲ୍ଥ କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ମନେ ରଖନ୍ତୁ, ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କର ଶରୀର ସୁସ୍ଥ ହେବାର ସମୟ ଆସିଛି। ତେଣୁ ଆପଣ ଶାନ୍ତଚିତ ମନରେ ଭଲରେ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ମାତ୍ର ମନେ ରଖନ୍ତୁ, ଆଜି ଆପଣ କାହାକୁ ଏତେ କିଛି କୁହନ୍ତୁନି କିମ୍ବା ନିଜର ବାଣୀ ଉପରେ ଆଜି ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। କାରଣ ଯଦି ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ ନାହିଁ, ତାହେଲେ କୌଣସି କାରଣରୁ କାହାଙ୍କ ସହିତ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ। ଏହା ଏପରି ମଧ୍ୟ ହୋଇପାରେ, ଆଜି ଆପଣ ନିଜେ ନିଜର ଚିନ୍ତାଧାରା ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। ତେଣୁ ମନକୁ ଟିକିଏ ନିୟନ୍ତ୍ରଣ କରନ୍ତୁ ଓ ଶାନ୍ତ ରୁହନ୍ତୁ। ବିଜନେସ୍ ବା କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହିଛି। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଓ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବଂ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ହୁଏତ ନିଜେ ବହୁତ ଖାମଖିଆଲି ହେଉଛନ୍ତି, ଅର୍ଥାତ୍ ଆପଣ ନିଜେ ନିଜ ଶରୀରର ଧ୍ୟାନ ନେଉନାହାନ୍ତି, ନିଜ ଶରୀରର ଯତ୍ନ ନେଉନାହାନ୍ତି, ଯାହାଫଳରେ ଆପଣଙ୍କର ଶରୀର ଅସୁସ୍ଥ ରହୁଛି। ତେଣୁ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ନିଜେ ନିଜକୁ ଟିକିଏ ଦେଖନ୍ତୁ, ନିଜର ଶରୀରର ଟିକିଏ ଯତ୍ନ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଶରୀର ଭଲ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ, ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସାଙ୍ଗସାଥିମାନଙ୍କ ସହିତ ଆପଣ ମିଳାମିଶା କରିପାରନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ ଏବଂ ଆପଣ ଆଜି ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ଯିବେ। ଯଦି ଆପଣ କୌଣସି ଇମ୍ପୋର୍ଟାଣ୍ଟ ଡିଲ୍ ଆଜି ସାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣ ଆଗକୁ ବଢ଼ନ୍ତୁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହିଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାର୍ଟନରଙ୍କ ପାଖରୁ ଆପଣଙ୍କୁ କଲ୍ ଆସିପାରେ, ଯେଉଁମାନେ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି, ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ଆଜି ସୁଧାରି ଯାଇପାରେ। ପୂର୍ବରୁ ତ ମୁଁ କହିସାରିଛି, ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ, ମନ ମଧ୍ୟ ବହୁତ ଭଲ ରହିବ। ତେଣୁ ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ ନିଜର କ୍ୟାରିୟର ଉପରେ ରହିପାରେ। ଯଦି କଥା ଦେଖିବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହୁଛି। ଏବଂ ଯଦି ଦେଖିବା, ଆପଣଙ୍କର ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣ ନିଜର ବାଣୀକୁ ଟିକିଏ ନିୟନ୍ତ୍ରଣ କରନ୍ତୁ। କୌଣସି କ୍ଷେତ୍ରରେ କାହାକୁ ଏପରି କଥା କହିଦିଅନ୍ତୁନି ଯେପରିକି ତା'ର ହୃଦୟକୁ ବାଧିବ। ତେଣୁ ରିଲେସନସିପ୍ କ୍ଷେତ୍ରରେ, ପାରିବାରିକ ସମ୍ପର୍କ ଓ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଅର୍ଥାତ୍ ମୁଁ ଯେପରି କହିଲି, ନିଜର ବାଣୀକୁ ଟିକିଏ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଓ ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ବହୁତ ଭଲରେ ଯିବ। ଆଜି ଆପଣ ନିଜର ମନକୁ ନିୟନ୍ତ୍ରଣରେ ରଖିବେ। ଏବଂ ଯଦି ଦେଖିବା, ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ଜଷ୍ଟିସ୍ ମିଳିବ। ଅର୍ଥାତ୍ ତା'ର ଅର୍ଥକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଭଲ ଭାବରେ ପରିଶ୍ରମ କରିଛନ୍ତି, ତାହେଲେ ତା'ର ସୁଫଳ ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ଭଲ ଭାବରେ ପରିଶ୍ରମ କରିନାହାନ୍ତି, ଅର୍ଥାତ୍ ନିଜେ ସାଟିସ୍ଫାଏ ହେଲା ଭଳିଆ କାମ କରିନାହାନ୍ତି, ତାହେଲେ ତା'ର ଫଳ ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେଇ ସମାନ କଥା। ଯଦି ସେମାନେ ପୂର୍ବରୁ ଭଲ ଭାବରେ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ତାହେଲେ ତା'ର ସୁଫଳ ସେମାନଙ୍କୁ ମିଳିବ। ଏବଂ ଯଦି ସେମାନେ ମଧ୍ୟ ଠିକ୍ ଭାବରେ ପରିଶ୍ରମ କରିନାହାନ୍ତି, ଭଲ ଭାବରେ ପାଠ ପଢ଼ିନାହାନ୍ତି, ତାହେଲେ ତାର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ, ଆଜି ଆପଣ କୌଣସି କାରଣରୁ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ କନଫ୍ୟୁଜନ୍ ହୋଇପାରନ୍ତି। ଏବଂ ଯଦି ଦେଖିବା, ମୁଁ ଏହା ସ୍ପେସିଆଲି ଲଭ୍ ରିଲେସନସିପ୍ କଥା କହୁଛି। ଏବଂ ଯଦି ଦେଖିବା, କେତେକ ବ୍ୟକ୍ତିମାନଙ୍କ ଲାଇଫରେ ବହୁତ ସାରା ଅପସନ୍ ଅଛି, ଯାହାଫଳରେ କି ସେମାନେ କାହାକୁ ଚୁଜ୍ କରିବେ ଓ କିଏ ତାଙ୍କ ଲାଇଫ୍ ପାର୍ଟନର ହେବ, ସେ କ୍ଷେତ୍ରରେ ଆପଣ ଉପଯୁକ୍ତ ନିଷ୍ପତ୍ତି ବୋଧେ ନେଇପାରୁନାହାନ୍ତି। ତେଣୁ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କର ଅନ୍ତର୍ମନର କଥା ଶୁଣନ୍ତୁ ଓ ଆଗକୁ ବଢ଼ନ୍ତୁ। ହେଲ୍ଥ କଥା ଯଦି ଦେଖିବା, ଆଜି ଆପଣ ନିଜର ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ମନେ ରଖନ୍ତୁ, ହେଲ୍ଥ କ୍ଷେତ୍ରରେ କହୁଛି, ଅର୍ଥାତ୍ ଯଦି ଆପଣ ନିଜର ମନକୁ ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କର ଦେହ ଖରାପ ହେବାର ଚାନ୍ସେସ୍ ରହୁଛି। ତେଣୁ ଆପଣ ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବହୁତ ଜଗି ରଖି ଚଳିବା ପାଇଁ ପଡ଼ିବ। କୌଣସି କାରଣରୁ କେବେ ବି ଓଭର ଥିଙ୍କିଂ ଆଜି କରନ୍ତୁ ନାହିଁ। ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରନ୍ତୁ। ଯଦି ପାରୁଛନ୍ତି, ଆପଣ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୁଅନ୍ତୁ ବା ନିକଟରେ ଥିବା କୌଣସି ଦେବାଳୟକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଏବଂ ଯଦି ଦେଖିବା, ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଆପଣ ଗ୍ରୋ କରିପାରୁନାହାନ୍ତି ବା ବିଦ୍ୟାର୍ଥୀମାନେ ଯଦି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ ଠାରୁ ଅଧିକ ଜ୍ଞାନୀ ବା ଅଭିଜ୍ଞ ବ୍ୟକ୍ତି ଯିଏ ଥିବେ, ଯାହାଙ୍କୁ ଆପଣ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ, ଅର୍ଥାତ୍ ଏତେ ବିଶ୍ୱସ୍ତ ହୋଇଥିବେ ଯିଏ, ସେହି ବ୍ୟକ୍ତିଙ୍କ ପାଖରୁ ଆପଣ ଚାହିଁଲେ ଗାଇଡ଼େନ୍ସ ନେଇପାରନ୍ତି, ଯାହାଫଳରେ ସେ ଆପଣଙ୍କୁ କିଛି ମାର୍ଗ ଦେଖାଇ ଦେଇପାରନ୍ତି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ତ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ଭଲ ରହୁଛି। ମାତ୍ର ଯେଉଁମାନେ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ମନ ଆଜି ଅଶାନ୍ତ ରହିପାରେ। ସେମାନେ ନେଗେଟିଭିଟି ଆଡ଼କୁ ଅଗ୍ରସର ହୋଇପାରନ୍ତି। କିନ୍ତୁ ଆପଣଙ୍କୁ ଏଠାରେ କୁହାଯାଉଛି, ଆପଣ କାହାରି ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ମନକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଶରୀର କଥା ଯଦି ଦେଖିବା, ତାହେଲେ ଆପଣ ମଧ୍ୟ ଆଜି ଆପଣଙ୍କର ଶରୀର ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଅଧିକ ଓଭର ଥିଙ୍କିଂ କରିବେ, ତାହେଲେ ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ତେଣୁ ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ମନକୁ ନିୟନ୍ତ୍ରଣ କରନ୍ତୁ, ଓଭର ଥିଙ୍କିଂ କେବେ ବି କରନ୍ତୁ ନାହିଁ ଆଜି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଟିକିଏ ଜଗି ରଖି ଚଳନ୍ତୁ, କାରଣ ଆଜି ଆପଣ ଓଭର ଥିଙ୍କିଂ କାରଣରୁ ନିଜେ ନିଜର ଶତ୍ରୁ ହୋଇଯାଇପାରନ୍ତି। ଅର୍ଥାତ୍ ଓଭର ଥିଙ୍କିଂ ଏତେ କରିପାରନ୍ତି, ଯାହାଫଳରେ ଆପଣଙ୍କର ମନ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ ଏବଂ ଆପଣ ନିଜର କେୟାର ନେବା ପାଇଁ ମଧ୍ୟ ଭୁଲି ଯାଇପାରନ୍ତି। ତେଣୁ ମନେ ରଖନ୍ତୁ, ଆଜି ଆପଣ ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ। ଯେଉଁ ବି ଈଶ୍ୱରଙ୍କୁ ଆପଣ ମାନୁଛନ୍ତି, ତାଙ୍କର ଦେବାଳୟକୁ ଗମନ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଯଦି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ, ସେମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପ୍ରପର ଷ୍ଟ୍ରାଟେଜି ବନେଇ ପରିଶ୍ରମ କରନ୍ତୁ ବା ପଢ଼ନ୍ତୁ, ଯାହାଫଳରେ ସେମାନେ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ କୌଣସି କାରଣରୁ ନିଜର ମନରେ ଇନସିକ୍ୟୁରିଟି ପାଳିପାରନ୍ତି। ତେଣୁ ଏଠାରେ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ଯେଉଁ ବି ରିଲେସନସିପ୍ରେ ଅଛନ୍ତି, ସେହି ରିଲେସନସିପ୍ ବାସ୍ତବରେ ଆପଣଙ୍କ ଲାଇଫରେ ଗ୍ରୋଥ୍ ଓ ସକ୍ସେସ୍ ଦେବ, ଆପଣଙ୍କ ଲାଇଫରେ ଖୁସି ମଧ୍ୟ ଆଣିଦେବ। କିନ୍ତୁ ମନେ ରଖନ୍ତୁ, ମୁଁ ଏହି କଥା କହିବାର ଅର୍ଥ, ବହୁତ ଜଣ ଯେହେତୁ ଏ ଭିଡ଼ିଓଟିକୁ ଦେଖିବେ, କେତେକ ବ୍ୟକ୍ତି ରିଲେସନସିପ୍ରେ ଥିବେ, ମାତ୍ର ସେମାନଙ୍କର ପାର୍ଟନର ଯଦି ସେମାନଙ୍କ ପ୍ରତି ଲୟାଲ ନଥିବେ, ତାହେଲେ ସେ କ୍ଷେତ୍ରରେ ଆପଣ ତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ମୁଁ ସେହି ରିଲେସନସିପ୍ କଥା କହୁଛି, ଯେଉଁ ରିଲେସନସିପ୍ରେ କୌଣସି ସମସ୍ୟା ନାହିଁ, ମାତ୍ର ତାଙ୍କର ଅର୍ଥାତ୍ ଉଭୟ ପାର୍ଟନର ଉଭୟଙ୍କ ପ୍ରତି ଲୟାଲ ଅଛନ୍ତି, କିନ୍ତୁ କୌଣସି କାରଣରୁ ସେମାନଙ୍କ ଭିତରେ ନାନା ସମସ୍ୟା ଉପୁଜୁଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ଏବଂ ଯଦି ଦେଖିବା ହେଲ୍ଥ କ୍ଷେତ୍ରରେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ, କାରଣ ଆଜି ଆପଣଙ୍କର ମନ ଏତେ ଚଳଚଞ୍ଚଳ ହେବ, ଏତେ ଓଭର ଥିଙ୍କିଂ କରିବ ଯେ ଆପଣ ତାକୁ କଣ୍ଟ୍ରୋଲ କରି ହୁଏତ ନପାରନ୍ତି। ତେଣୁ ଆପଣଙ୍କୁ ମୁଁ ଏହା ଗାଇଡ଼େନ୍ସ ଦେଇପାରିବି, ଯେ ଆପଣ କୌଣସି ନିକଟସ୍ଥ ଦେବାଳୟକୁ ଯାଆନ୍ତୁ, ଅର୍ଥାତ୍ ଯେଉଁ ଜାଗାକୁ ଗଲେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର ମନ ପବିତ୍ର ରହିବ, ସେହିପରି ସ୍ଥାନକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ଦିନଟି ବହୁତ ଭଲରେ ରହିବ। ଆଜି ଆପଣ ନିଜର ଚିନ୍ତାଧାରା ମଧ୍ୟରେ ଇନସିକ୍ୟୁରିଟି ପାଳିପାରନ୍ତି, ଅର୍ଥାତ୍ ଯେ ମୋତେ ଦୁନିଆରେ କେହି ବି ସାହାଯ୍ୟ କରିବେନି, କେହି ବି ମୋର ନିଜର ନାହାନ୍ତି। ବାସ୍ତବରେ ଏଇଆ ନୁହଁ, ଅର୍ଥାତ୍ ଏହା କେବଳ ଆପଣଙ୍କ ମନର ଭ୍ରମ। ତେଣୁ ଏହି ଭ୍ରମକୁ ଆପଣଙ୍କୁ ଦୂରେଇ ଦେବା ପାଇଁ ପଡ଼ିବ ଓ ଏକ ପଜିଟିଭ୍ ଭିତରକୁ ଆସିବା ପାଇଁ ପଡ଼ିବ। ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ପାର୍ଟନରଙ୍କ ପ୍ରତି ଲୟାଲ ରହିବେ ଏବଂ ତାଙ୍କର ପାର୍ଟନର ମଧ୍ୟ ତାଙ୍କ ପ୍ରତି ଲୟାଲ ରହିବେ ଏବଂ ସେମାନଙ୍କ ମଧ୍ୟରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ରହିବ, ଅର୍ଥାତ୍ ଦୁହେଁ ଦୁହିଁଙ୍କ ପ୍ରତି ଲୟାଲ ରହିବେ। ଯଦି କହିବା ସ୍ୱାସ୍ଥ୍ୟ କଥା, ତାହେଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନକୁ ଟିକିଏ ନିୟନ୍ତ୍ରଣ କରନ୍ତୁ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ ଓ ଯଦି ଦେଖିବା ଲଭ୍ ରିଲେସନସିପ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆଜି ଯଦି ବିଜନେସ୍ କଥା କହିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କଥା ତ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ବହୁତ ଭଲ ରହିବ। ଆଜି ଆପଣଙ୍କୁ ଗାଇଡ଼େନ୍ସ ରହୁଛି ଯେ କୌଣସି କାରଣରୁ ଏତେ ଅର୍ଥ ଉପରେ ଚିନ୍ତା କରନ୍ତୁ ନାହିଁ, ଅର୍ଥାତ୍ ଏତେ ମନି ମାଇଣ୍ଡେଡ଼ ହୁଅନ୍ତୁ ନାହିଁ, କାରଣ ଏହା ଏଇଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ନଚେତ୍ ଯଦି ଆପଣ ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିପାରିଲେ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ, କାରଣ ଆଜି ଆପଣଙ୍କର ଇମୋସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇପାରେ। ଆପଣ ନିଜର ମନକୁ ନିୟନ୍ତ୍ରଣ କରିନପାରନ୍ତି। ତେଣୁ ଆପଣ ହୁଏତ ଭାବିପାରନ୍ତି, ଏ ଦୁନିଆରେ ମୁଁ ଯାହା ବି କିଛି ଅର୍ଜନ କରିଛି, କିଛି ବି ମୋର ନିଜର ନୁହଁ, ଅର୍ଥାତ୍ କିଛି ବି ମୋତେ ଏତେ ଖୁସି ଦେଇପାରୁନାହିଁ। ମାତ୍ର ଏହା ଆପଣଙ୍କର ମନର ଭ୍ରମ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଯେହେତୁ ଆଜି ରାମନବମୀ ଅଛି, ଯଦି ପାରୁଛନ୍ତି ଦେବାଳୟକୁ ଗମନ କରନ୍ତୁ, ଆପଣଙ୍କର ମନ ପବିତ୍ର ରହିବ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆଜି ଆପଣ କାହା ଉପରେ ଏତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କେହି ବ୍ୟକ୍ତି ଆପଣଙ୍କ ସହିତ ବହୁତ ଭଲ ମିଳାମିଶା କରି ଆପଣଙ୍କୁ ଧୋକା ଦେଇପାରେ। ତେଣୁ ଆପଣ କାହା ଉପରେ ଏତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ଏବଂ ଯଦି ଦେଖିବା ରିଲେସନସିପ୍ର କଥା, ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ, ମାତ୍ର ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ରିଲେସନସିପ୍ କ୍ଷେତ୍ରରେ କେବଳ ନିଜର କଥା କୁହନ୍ତୁ ନାହିଁ, ନିଜର ପାର୍ଟନରକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କର ମନକୁ ମଧ୍ୟ ଟିକିଏ ବୁଝନ୍ତୁ, ତାଙ୍କର ହୃଦୟର ଭାବନାକୁ ମଧ୍ୟ ହୃଦୟଙ୍ଗମ କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଯେଉଁମାନେ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଯଦି କୌଣସି କାରଣରୁ ଆପଣ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ତାହା ସମାଧାନ ହୋଇବାର ସମୟ ଆସିସାରିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।